ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଲିଉଡ଼ର ଚୁଲବୁଲି ଏବଂ ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ନିକଟରେ ହାତକୁ ଦିହାତ ହୋଇଥିଲେ ଏବଂ ବିବାହ କରିଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ। ଏବଂ ପ୍ରୀତିରଞ୍ଜନ ଘଡ଼ାଇ ରାଜନୀତିରେ ଯେମିତି ବାଜି ମାରିଥିଲେ, ସେମିତି ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ତାଙ୍କୁ ବିବାହ କରିବା ପରେ ସେ ଆଉ ଏକ ପାହାଚ ମାନେ ସୋପାନରେ ପହଞ୍ଚିଗଲେ। ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବିବାହ କଲା ପରେ ତାଙ୍କ ଚାଲିଚଳନ ପୁରା ବଦଳି ଯାଇଛି ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ଚାଲିଚଳନ ଏଭଳି ବଦଳିଛି କି ସେ ବଙ୍ଗୀୟରୁ ହେଇଯାଇଛନ୍ତି ଓଡ଼ିଆ ବୋହୂ ଏବଂ ଓଡ଼ିଆର ସବୁ ନୀତି ରୀତିନୀତି ପାଳନ କରିବା ସହିତ ଅନେକ ସମୟରେ ଦେଖିବାକୁ ମିଳିଛି ମଧ୍ୟ ସେ ଓଡ଼ିଆ ଭାଷା ମଧ୍ୟ ଶିଖୁଛନ୍ତି ଏବଂ ଓଡ଼ିଆ ଭାଷା ଏବେ ମଧ୍ୟ ସେ କିଛି କିଛି କହିବା ଶିଖିଗଲେଣି। ଏହା ସହିତ ଅନେକ ସମୟରେ ଦେଖିବାକୁ ମିଳିଛି, ସାବିତ୍ରୀ ବ୍ରତ ହେଉ କିମ୍ବା କୌଣସି ଓଡ଼ିଆର ପୂଜା ପର୍ବଣ, ସବୁଥିରେ ଝିଲିକ ନିଜର ପାରଙ୍ଗମତା ଦେଖାଇଛନ୍ତି ଏବଂ ଝିଲିକ ସବୁ ବ୍ରତ ଏବଂ ଉପବାସ ମଧ୍ୟ କରିବାର ତାଙ୍କ ସ୍ୱାମୀଙ୍କ ପାଇଁ ଦେଖିବାକୁ ମିଳିଛି। ଏବଂ ପୁଣି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଝିଲିକ ଭଟ୍ଟାଚାର୍ଯ୍ୟ ଠାକୁର ଘରେ ଲକ୍ଷ୍ମୀ ପୂଜା କରୁଥିବାର ଦେଖିବାକୁ ମିଳିଛି ଏବଂ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଭିଡ଼ିଓଟିକୁ ପୋଷ୍ଟ କରି କହିଛନ୍ତି, "ଜୟ ମା ଲକ୍ଷ୍ମୀ" ଏବଂ ଲକ୍ଷ୍ମୀଙ୍କ ପୂଜା କରୁଥିବାର ଦେଖିବାକୁ ମିଳିଛି, ଯାହାକି ଏକ ଓଡ଼ିଆ ବୋହୂ ଭାବେ ସେ ନିଜର କାର୍ଯ୍ୟ ତୁଲାଉଥିବାର ଦେଖିବାକୁ ମିଳିଛି। ତେବେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କଲା ପରେ ଏବେ ପୁରା ଚାଲିଚଳନ ବଦଳି ଯାଇଛି ଏବଂ ଓଡ଼ିଆ ବୋହୂ ହେଇଯାଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଆଗକୁ ନିଜର ଓଡ଼ିଆ ବୋହୂର କର୍ତ୍ତବ୍ୟ ଜାରି ରଖିବେ ଏବଂ ଆଗକୁ ଏଭଳି କରିବେ ବୋଲି ଓଡ଼ିଆ ଦର୍ଶକମାନେ ଆଶା କରୁଛନ୍ତି। ତେବେ ଝିଲିଙ୍କର ଏହି କାର୍ଯ୍ୟକୁ ଅନେକ ଆଡ଼ୁ ପ୍ରଶଂସା ମିଳିଛି ଏବଂ ଏଭଳି ଓଡ଼ିଆ ବୋହୂରୁ କାର୍ଯ୍ୟ ଅନ୍ୟ କେହି କରୁନାହାନ୍ତି ତଥା ଏଭଳି ଝିଲିକ କରୁଛନ୍ତି ବୋଲି ଅନେକ ପ୍ରଶଂସା ମିଳିଛି। ତେବେ ଆସନ୍ତୁ ଦେଖିବା ଝିଲିକ କିଭଳି କରୁଛନ୍ତି ଲକ୍ଷ୍ମୀ ପୂଜା।